ମା ଦୁନିଆର ଏମିତି ଏକ ଶବ୍ଦ ଯାହାର ତୁଳନା ନାହିଁ। ଦୁନିଆର ସବୁ ଜିନିଷ ମା ସ୍ନେହ ଆଗରେ। ମା ଯିଏକି ସ୍ନେହମୟୀ, ଦୟାମୟୀ ଆଉ ମମତା, ଯାହାର ମୂଲ୍ୟ ଯେତେ ଟଙ୍କା ଦେଲେ ବି ମିଳେନି। ନିଜ ଛୁଆର ଟିକେ କ'ଣ ହୋଇଗଲେ ମାର ଆଖିରୁ ଲୁହ ଝରି ଆସେ। ଆଉ ପିଲା ଉପରେ ଯେମିତି ବିପଦ ନ ପଡ଼େ ସେଥିପାଇଁ ନିଜର କାନି ଘୋଡ଼େଇ ଦିଏ। ନିଜ ଛୁଆ ପାଇଁ ମା ସବୁବେଳେ ସାଜିଥାଏ ଢାଲ, ଯେମିତି ତା ଉପରେ କୌଣସି ବି ବିପଦ ନ ପଡ଼େ। ଆଉ ଯଦି ସେହି ମା ଆଗରେ ନିଜ ଛୁଆର ଜୀବନ ଚାଲିଯାଏ, ତେବେ କୋଉ ମା ଧୈର୍ଯ୍ୟ ଧରି ରହିପାରିବ? ହଁ ଆଜ୍ଞା, ଛୁଆର ଜୀବନ ଏବେ ମା ଆଖି ଆଗରେ ଚାଲିଯାଏ। ଆଉ ଛୁଆର ମର ଶରୀରକୁ ଦେଖି ମାର ଆଖିରୁ ଏବେ ଧାର ଧାର ଲୁହ ବହୁଛି। ଆଉ ଛୁଆର ଶବକୁ ଦେଖି ଗୋଡ଼େଇ ଗୋଡ଼େଇ ଯାଉ। ନିଜ ଛୁଆର ଜୀବନ ଏବେ ମା ଆଖି ଆଗରେ ଚାଲିଯାଇଛି। ରାସ୍ତାରେ ଖେଳୁଥିବା ବେଳେ ଛୋଟ ଛୁଆ ଉପରେ ଚଢ଼ି ଯାଇଛି ଗାଡ଼ି, ଆଉ ସେଇଠି ହିଁ ଚାଲିଯାଇଛି ଛୁଆର ଜୀବନ। ହଁ ଆଜ୍ଞା, ଆମେ କହୁଛୁ ଏହି କୁକୁର ଛୁଆଙ୍କ କଥା। ମଣିଷ ଛୁଆ ଭଳି କୁକୁର ମଧ୍ୟ କେମିତି ତାର ଛୁଆକୁ ନିବିଡ଼ ସ୍ନେହ ଦେଇଛି। ଆଉ ନିଜ ଛୁଆର ଜୀବନ ଚାଲିଯିବା ପରେ ମା କେମିତି ଡହଳ ବିକଳ ହୋଇ ତାର ମର ଶରୀର ପଛରେ ଗୋଡ଼େଇ ଗୋଡ଼େଇ ଯାଉ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଛୁଆଟି ମରିଯାଇଥିବା ବେଳେ କେମିତି ତା ପାଖ ଛାଡୁନି ମା, ପଛେ ପଛେ ଗୋଡ଼ାଇ ଯାଉଛି କି ତାର ପିଲାକୁ କିଏ ବାହାରକୁ ନେଇଯିବ। ଆଉ ମାର ମନ କେତେ ବିଚଳିତ ହୋଇପଡୁଛି। ଦେହ ମନ ସିନା ଏଇଠି, ହେଲେ ତା ଜୀବନ ତା ଆଗରେ ଚାଲିଯାଉଛି। କାଳେ ତା ପିଲାକୁ ନିଜଠାରୁ କିଏ ଅଲଗା କରିନେବ, ସେଥିପାଇଁ ଛୁଆର ପଛେ ପଛେ ଗୋଡ଼ାଇ ଯାଉଛି ମା। ପଶୁ ହେଲେ ବି ମାର ସ୍ନେହ ମମତା ଭଲ ପାଇବାକୁ କେମିତି ବୁଝିଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳେ। ସେଥିପାଇଁ ତ ସେ ପଶୁ ହେଲେ କ'ଣ ହେବ, ସେ କଥା ସିନା କହିପାରୁନି, କିନ୍ତୁ ତାର ଭାଷାରେ ତାର ଛୁଆକୁ ଜିଭରେ ଲଗାଇ ଚାଟି ଦେଉଛି, ଶୁଙ୍ଘି ଦେଇ କ'ଣ କହୁଛି କେଜାଣି। ମଣିଷ ତାର କଥା ବୁଝିପାରୁନି। ହେଲେ ମଣିଷ ଏ ପଶୁଟିର କଥାକୁ ବୁଝି ନପାରିଲେ ମଧ୍ୟ ମାର ମମତାକୁ ଅନୁଭବ କରିପାରୁଛି। ଆଉ ଏଭଳି ଏକ ହୃଦୟ ବିଦାରକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଗାଁରେ। ରାସ୍ତା ଉପରେ ଏକ କୁକୁର ଛୁଆ ଉପରେ ଗାଡ଼ି ଚଢ଼ିଯାଇ ସେଇଠି ହିଁ କୁକୁର ଛୁଆର ମୃତ୍ୟୁ ହୋଇଥିଲା। ଗାଁର କିଛି କୁନି କୁନି ପିଲାମାନେ ଘଟଣାକୁ ଦେଖି ମୃତ କୁକୁର ଛୁଆଟିକୁ ରାସ୍ତା ଉପରୁ ଉଠାଇ ନେଇ ଗାଁ ଶ୍ମଶାନ ନିକଟକୁ ନେଲାବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ରାସ୍ତା ପାର ହେଉଥିବା ବେଳେ ଛୁଆ ସିନା ମରିଗଲା, କିନ୍ତୁ ମା ବଞ୍ଚିଗଲା। ରାସ୍ତାରେ ପଡ଼ି କାଳେ ଗନ୍ଧ ହେବ, ସେଥିପାଇଁ କୁନି କୁନି ପିଲାମାନେ ମୃତ କୁକୁର ଛୁଆକୁ ନେବାବେଳେ ମା ତାର ପଛେ ପଛେ ଧାଉଁଛି। ଆଉ ତାର ସାଥୀ ଛୁଆମାନେ ଏକଥା ଭାବି ମନ ଦୁଃଖରେ ଆଖିରୁ ଲୁହ ନିଗାଡ଼ୁଛନ୍ତି। ଆଉ ମାଟି ତାର ଛୁଆକୁ ହରାଇବା ପରେ କେମିତି ଦୁଃଖରେ ଭାଙ୍ଗି ପଡୁଛି, ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ଛୁଆକୁ ହରାଇବା ପରେ ମାର ମୁହଁ କେମିତି ବିରସ ହୋଇଛି, ଆଉ ଦୁଃଖରେ ଭାଙ୍ଗି ପଡ଼ି ଛୁଆର ମୁହଁକୁ ବଲବଲ କରି ଚାହୁଁଛି, କାଳେ ତା ଛୁଆଟି ବଞ୍ଚିଯିବ ଆଉ ପୁଣି ତା ପାଖକୁ ଦୌଡ଼ି ଆସିବ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।